ପ୍ରିୟ। ଏବେ ଆସନ୍ତୁ ଆଲୋଚନା କରିବା ପାନର ଉତ୍ପତ୍ତି ସମ୍ପର୍କରେ। ପାନ ସମୁଦ୍ର ମନ୍ଥନ ସମୟରେ କ୍ଷୀର ସାଗରରୁ ଦୁବଘାସ ସହିତ ମିଳିତ ହୋଇ ବାହାରିଥିଲା। ସେହି ବିରାଟକାୟ ଦୁର୍ବାଦଳ ଓ ପାନ ଦଳକୁ ରାକ୍ଷସମାନେ ହେୟଜ୍ଞାନ କରି ଧରିତ୍ରୀ ଉପରକୁ ପକାଇ ଦେବାରୁ ପୃଥିବୀ ମାତା ସେହି ଦୁଇଟି ଦ୍ରବ୍ୟକୁ ନିଜ କୋଳରେ ଧାରଣ କରି ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ମନସ୍ଥ କରିଥିଲେ। ତାହା କାଳକ୍ରମେ ଶ୍ରୀଜଗନ୍ନାଥଙ୍କ ସହିତ ସମସ୍ତ ଦେବାଦେବୀମାନଙ୍କର ପ୍ରିୟ ହୋଇଗଲା। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଏହା ବ୍ୟବହୃତ ହୋଇଥାଏ। ଆୟୁର୍ବେଦ ଅନୁସାରେ ପାନର ବହୁ ଔଷଧୀୟ ଗୁଣ ଅଛି। ପାନକୁ ଆମ ରାଜ୍ୟରେ ପ୍ରାୟ ସମସ୍ତେ ଜାଣନ୍ତି। ପାନରେ calcium, carotene, thiamine, riboflavin, niacin, tannin, ଶର୍କରା ଓ ଜୀବସାର ଗ ଥାଏ। ପାନରେ କ୍ୟାଭିକଲ ନାମକ ଏକ ପ୍ରକାର ଶକ୍ତିଶାଳୀ ଆଣ୍ଟିସେପ୍ଟିକ୍ ପଦାର୍ଥ ଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଗୃହରେ ପାନ ରହିଲେ ଗୃହର ଅମଙ୍ଗଳ ଦୂର ହୁଏ। ପାନପତ୍ର ସାଙ୍ଗରେ ନେଇ ଯାତ୍ରା କଲେ ସୁଫଳ ମିଳେ। ଏହାର ନାମକରଣ ଓଡ଼ିଆରେ।